ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ସରଜମିନ ତଦନ୍ତ, 81 ଜଣଙ୍କ ସାକ୍ଷ୍ୟ ଆଉ ବିଦ୍ୟାଭାରତୀ ଡିଏଫ୍ଓ ଏବଂ ରୋଷେଇଆଙ୍କର ପଲିଗ୍ରାଫ ଟେଷ୍ଟ ପରେ ଘଟଣାରେ ବିଦ୍ୟାଭାରତୀଙ୍କୁ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତ ବିଦ୍ୟାଭାରତୀଙ୍କ ନାଁରେ ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଆଇପିସି ଦଫା 285 ଏବଂ 304 ଏରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଯେହେତୁ ଏହି ଦଫାରେ 7 ବର୍ଷରୁ କମ୍ ଦଣ୍ଡ ବ୍ୟବସ୍ଥା ରହିଛି, ତେଣୁ ସିଆରପିସି 41 ଧାରାରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏବେ ଯେହେତୁ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ପରବର୍ତ୍ତୀ ସମୟରେ କୋର୍ଟରେ ଚାର୍ଜଫ୍ରେମ୍ କରାଯିବ। ଏହି ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ କ୍ଲିନ୍‌ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଦୁହିଁଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା, ହତ୍ୟା ନୁହେଁ। ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ସୌମ୍ୟରଞ୍ଜନ ପୋଡ଼ି ଯାଉଥିବା ବେଳେ ପତ୍ନୀ ବିଦ୍ୟାଭାରତୀ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ। ନିଆଁ ଲିଭାଇବାକୁ ଯେତିକି ପାଣି ଢାଳିବା କଥା ଢାଳି ନଥିଲେ ବୋଲି ଗତକାଲି ସ୍ପଷ୍ଟ କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ବିଦ୍ୟାଭାରତୀଙ୍କ ମିଛ ଧରାପଡ଼ିଥିଲା। ଜେରା ବେଳେ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚକୁ କହିଥିଲେ ଯେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିବା ବେଳେ ସେ ପାଣି ଢାଳିଥିଲେ। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ବିଦ୍ୟାଭାରତୀ କହିଥିଲେ ଯେ ସେ ପାଣି ଆଣିବାକୁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ପଡ଼ିଯାଇଥିଲେ, ଯାହାଫଳରେ ସେ ପାଣି ଢାଳି ପାରିନଥିଲେ। ସେହିଭଳି ଜେରା ବେଳେ ବିଦ୍ୟାଭାରତୀ କହିଥିଲେ, ନିଆଁ ଲାଗିବା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇନଥିଲା। କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସ୍ପଷ୍ଟ ହୋଇଥିଲା ଯେ ନିଆଁ ଲାଗିବା ପୂର୍ବରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।
ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା, ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission. ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband. ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ। ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ, ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ। ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାମାନେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ।